ମନ୍ଦିରର ମହାରହସ୍ୟ ଆଗରେ ଆଧୁନିକ ବିଜ୍ଞାନ ବି ହାର ମାନିଲା। ମନ୍ଦିର ତଳୁ ବାହାରିଲା ଏମିତି ଜିନିଷ, ଆମେରିକା ବୈଜ୍ଞାନିକ ହେଲେ ଚକିତ। ମନ୍ଦିରର ଅଲୌକିକତା ଜାଣିବା ପରେ ବୈଜ୍ଞାନିକ ବି ହେଲେ ରାମଙ୍କ ଭକ୍ତ। 500 ବର୍ଷ ଧରି ମୂର୍ତ୍ତି ସିନା ନଥିଲା, କିନ୍ତୁ ଜୀବନ୍ତ ବସିଥିଲେ ପ୍ରଭୁ ଶ୍ରୀରାମ। ଦେବାଳୟ ଆଉ ଠାକୁର ନଥିବେ, ଖାଲି ପଡ଼ିଥିବ ମନ୍ଦିର, ଗୁପ୍ତ ରୂପରେ ବୁଲିବେ ଠାକୁର, ଅନ୍ତ ଯେବେ କଳିଯୁଗର। କିଏ କହିଲା 500 ବର୍ଷ ଧରି ଖାଲି ପଡ଼ିଥିଲା ଅଯୋଧ୍ୟାର ରାମ ମନ୍ଦିରର ରତ୍ନ ସିଂହାସନ? କିଏ କହିଲା ଶହ ଶହ ବର୍ଷ ଧରି ଅଯୋଧ୍ୟାରେ ନଥିଲେ ପ୍ରଭୁ ଶ୍ରୀରାମ? ଏହା କ'ଣ ସମ୍ଭବ? ପ୍ରଭୁ ଶ୍ରୀରାମ ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ମାଲିକ। ସେ ପୁଣି ତାଙ୍କ ଜନ୍ମଭୂମି ଅଯୋଧ୍ୟାରେ ରହିବେନି କେମିତି? ବିଶ୍ୱରେ ହେଉ କି ସାରା ସଂସାରରେ ଏମିତି କାହାର ଶକ୍ତି ଅଛି ଯିଏ ପ୍ରଭୁ ହନୁମାନଙ୍କ ପ୍ରଭୁ ଶ୍ରୀରାମଙ୍କୁ ନିଜ ଜନ୍ମସ୍ଥାନରୁ ଦୂରେଇ ରଖିପାରିବ? ନା ବରଂ ପ୍ରଭୁ ଶ୍ରୀରାମ ନିଜ ଇଚ୍ଛାରେ କଳିଯୁଗରେ ଗୁପ୍ତ ଭାବରେ ଲୁଚି ରହିଥିଲେ, ଏ ମଣିଷମାନଙ୍କ ପାପର ଭାରକୁ ହିସାବ କରୁଥିଲେ। ଏଇ ଏବେ ସେଇ ହିସାବ ସରିଯିବା ପରେ ପୁଣି ଥରେ ସିଂହାସନରେ ବସିବା ପାଇଁ ଯାଉଛନ୍ତି। 500 ବର୍ଷ ଧରି ମୂର୍ତ୍ତି ସିନା ନଥିଲା, କିନ୍ତୁ ମନ୍ଦିର ଭିତରେ ଅଦୃଶ୍ୟ ରୂପରେ ଜୀବନ୍ତ ବସିଥିଲେ ପ୍ରଭୁ ଶ୍ରୀରାମ, ଯାହାର ପ୍ରମାଣ ଏବେ ନାସାର ବୈଜ୍ଞାନିକମାନେ ପାଇଛନ୍ତି। ମନ୍ଦିର ପାଇଁ ମାଟି ଖୋଳିବା ସମୟରେ ମନ୍ଦିର ମାଟି ତଳୁ ଏମିତି ଜିନିଷ ବାହାରିଲା, ଯାହା ଆମେରିକାର ବଡ଼ ବଡ଼ ବୈଜ୍ଞାନିକମାନଙ୍କୁ ବି ଚକିତ କରିଦେଲା। ମନ୍ଦିର ଭିତର ମାଟି ତଳୁ ଏମିତି ସବୁ ଭୟଙ୍କର ଆଉ ଅଦ୍ଭୁତ ଜିନିଷ ଦେଖି ଆଧୁନିକ ବିଜ୍ଞାନର ବାନା ଉଡ଼ାଉଥିବା ବିଶ୍ୱର ନାଁ କରା ବୈଜ୍ଞାନିକମାନଙ୍କ ବୁଦ୍ଧି ମଧ୍ୟ ବାଟବଣା ହୋଇଗଲା। ଅଯୋଧ୍ୟା ରାମ ମନ୍ଦିରର ମହାରହସ୍ୟ ଦେଖି ସେମାନେ ତାର ଆଦି ଅନ୍ତ ପାଇଲେନି। ତାର ଅ କି ଆ କିଛି ସେମାନଙ୍କ ମୁଣ୍ଡରେ ପଶିଲାନି। ସ୍ଥିତି ଏମିତି ହେଲା ଯେ ଜୀବନରେ ଭଗବାନ ଅଛନ୍ତି ବୋଲି କେବେ ବି ବିଶ୍ୱାସ କରୁନଥିବା ଆମେରିକାର ଏହି ବୈଜ୍ଞାନିକମାନେ ଏବେ ଭଗବାନ ସତରେ ଅଛନ୍ତି ବୋଲି ମନକୁ ମନ ବିଶ୍ୱାସ କରିଗଲେ, ଆଉ 2 ଦିନ ଭିତରେ ହିଁ ପ୍ରଭୁ ଶ୍ରୀରାମଙ୍କ ଭକ୍ତ ବନିଗଲେ। ଭାରତରେ ଦିନେ ଭବିଷ୍ୟବାଣୀ ହୋଇଥିଲା, ଆଉ ଏବେ ତାହା ଅକ୍ଷରେ ଅକ୍ଷରେ ସତ ହେଉଛି। ବୈଜ୍ଞାନିକମାନେ ହେବେ ବାଟବଣା, ବୁଦ୍ଧି ନ ଦିଶିବ କାହାରି, ଧର୍ମ ପାଖେ ଦିନେ ବିଜ୍ଞାନ ହାରିବ, ଜାଣିଥାରେ ସତ କରି। ତାହେଲେ କ'ଣ ଥିଲା ସେ ରହସ୍ୟମୟ ବସ୍ତୁ, ଯାହା ଅହଙ୍କାରୀ ବୈଜ୍ଞାନିକମାନଙ୍କୁ ନାସ୍ତିକରୁ ଆସ୍ତିକ କରିଦେଲା? ରାମ ମନ୍ଦିରର ମାଟି ତଳୁ ସେ କେଉଁ ପ୍ରକାରର ଅଲୌକିକ ଜିନିଷ ବାହାରିଥିଲା, ଯାହାକୁ ଦେଖିବା ପରେ ଆମେରିକା ପରି ବୈଜ୍ଞାନିକମାନଙ୍କର ବୁଦ୍ଧି ବି ଚକ୍କର ଖାଇଗଲା, ଆଉ ତାଙ୍କୁ ଶ୍ରୀରାମଙ୍କୁ ପୂଜା କରିବା ପାଇଁ ଏକ ପ୍ରକାର ବାଧ୍ୟ କରିଦେଲା? ଯେତେବେଳେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ଆରମ୍ଭ ହେବା ଆଗରୁ ତାର ଫାଉଣ୍ଡେସନ କାମ ଆରମ୍ଭ କରାଗଲା, ସେତେବେଳେ ଏହାକୁ ଅଧିକ ମଜବୁତ ଓ ଅଧିକ ସୁନ୍ଦର କରିବା ପାଇଁ ବିଶ୍ୱର ସବୁଠାରୁ ବଡ଼ ବୈଜ୍ଞାନିକମାନଙ୍କୁ ପରାମର୍ଶ କରାଗଲା। ବହୁ ଆଲୋଚନା ପରେ ମନ୍ଦିର ଫାଉଣ୍ଡେସନ କାମ ପାଇଁ ଆମେରିକାର ବୈଜ୍ଞାନିକମାନଙ୍କୁ ଡକାଇ ପଠାଗଲା। ବଛା ବଛା ବୈଜ୍ଞାନିକମାନଙ୍କର ଏକ ଦଳ ଭାରତର ଅଯୋଧ୍ୟାରେ ଆସି ନିର୍ମାଣ କାର୍ଯ୍ୟରେ ଲାଗି ପଡ଼ିଲେ। ପ୍ରଥମେ 2ରୁ 3 ଦିନ କାମ ଠିକ୍ ଭାବେ ଚାଲିଲା, କିନ୍ତୁ ତାପରେ ଆରମ୍ଭ ହୋଇଗଲା କିଛି ଭୌତିକ ଘଟଣା। ଆମେରିକା ବୈଜ୍ଞାନିକ ଦଳର ଯିଏ ମୁଖ୍ୟ ରହିଥିଲେ, ତାଙ୍କ ଆଗରେ ଏମିତି କିଛି ଘଟି ଯାଇଥିଲା, ଆଉ ସେ ଏମିତି କିଛି ଅଲଗା ପ୍ରକାର ବସ୍ତୁ ଦେଖିଥିଲେ, ଫଳରେ ସେ ତାଜୁବ ହୋଇଯାଇଥିଲେ। ସେ ଯେଉଁ ରହସ୍ୟମୟ ଜିନିଷଟି ରାମ ମନ୍ଦିରର ମାଟି ତଳେ ଦେଖିଥିଲେ, ସେଇଭଳି ଅଜବ ଅଦ୍ଭୁତ ଜିନିଷ ସେ ଆଗରୁ କେବେ ଦେଖିନଥିଲେ। ନିର୍ମାଣ କାମ ଚାଲିଥିବା ସମୟରେ ନିରୀକ୍ଷଣ କରିବା ପାଇଁ ସେ ମନ୍ଦିର ଚାରିପାଖେ ଘୁରି ବୁଲୁଥିଲେ। ହଠାତ୍ ଏକୁଟିଆ ଥିବାବେଳେ ମାଟି ତଳୁ ଏକ ଭୟଙ୍କର ଗର୍ଜନ ଶୁଣିବା ପାଇଁ ପାଇଲେ। ସେ ଗର୍ଜନ ତାଙ୍କ କାନରେ ବାଜିବା କ୍ଷଣି ଭୟରେ ସେ ଥରି ଉଠିଲେ। ପରେ ତାଙ୍କ ତଳ କର୍ମଚାରୀମାନଙ୍କୁ ସେହି ସ୍ଥାନର ମାଟିକୁ ଅଧିକ ଖୋଳିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଆଉ କିଛି ବାଟ ଖୋଳିବା ପରେ ମାଟି ତଳୁ ଝରଝର ହୋଇ ସରଜୁ ନଦୀର ପାଣି ବାହାରି ଆସିଥିଲା। ସରଜୁ ନଦୀ ପାଖରେ ପ୍ରବାହିତ ହେଉଥିବାରୁ ତାର ପ୍ରଭାବରେ ବେଳକୁ ବେଳ ପାଣି ଅଧିକ ବହିବାକୁ ଲାଗିଲା। ଫଳରେ ବୈଜ୍ଞାନିକମାନେ ଆଶା ଆଶଙ୍କାରେ ପଡ଼ିଗଲେ। ଯେଉଁଠି ପାଣିର ଦେଖା ନଥିଲା, ସେଇଠି ହଠାତ୍ ଏତେ ପାଣି କୁଆଡ଼ୁ ଆସିଲା ବୋଲି ଚାରିଆଡ଼େ ହୁରି ପଡ଼ିଗଲା। ମାଟି ତଳୁ ଏମିତି ପାଣି ବାହାରିଲେ ନିର୍ମାଣ କାମ କେମିତି ବା ସମ୍ଭବ ହେବ, ସେ ବିଷୟରେ ଚିନ୍ତା କରି ହରଡ଼ ଘଣାରେ ପଡ଼ିଗଲେ ବୈଜ୍ଞାନିକମାନେ। ରାମ ମନ୍ଦିରର ଟ୍ରଷ୍ଟ ଓ ରାମ ମନ୍ଦିରର ପଣ୍ଡିତମାନଙ୍କ ଭିତରେ ଏକଥା ପ୍ରଚାର ହୋଇଗଲା। ସମସ୍ତେ ଏକାକାର ହୋଇ ପ୍ରଭୁ ଶ୍ରୀରାମଙ୍କୁ ପ୍ରାର୍ଥନା କରିବାକୁ ଲାଗିଲେ, ତତେ ହିଁ ତୁହି ରକ୍ଷା କର ମୁଛାର ମନୁଷ୍ୟ ମାତର। ଶେଷରେ ଭକ୍ତମାନଙ୍କ ଆକୁଳ ନିବେଦନ ରକ୍ଷା କରିଥିଲେ ପ୍ରଭୁ ଶ୍ରୀରାମ। ଆଉ ଗୋଟେ ରାତି ଭିତରେ ହିଁ ସେ ପାଣି କୁଆଡ଼େ ଗାୟବ ହୋଇଯାଇଥିଲା, ଆଉ ଯେତେ ଖୋଳିଲେ ବି ପାଣି ବାହାରି ନଥିଲା। ଫଳରେ ଆଗେଇ ଚାଲିଲା ରାମ ମନ୍ଦିରର ନିର୍ମାଣ କାର୍ଯ୍ୟ। ଆଉ ପ୍ରଭୁ ଶ୍ରୀରାମ ପ୍ରକୃତରେ ହିଁ ଅଯୋଧ୍ୟାରେ ଅଛନ୍ତି ଆଉ ଭକ୍ତମାନଙ୍କ ଡାକ ଶୁଣୁଛନ୍ତି ବୋଲି ପ୍ରମାଣିତ ହୋଇଗଲା। ତେଣୁ ବୈଜ୍ଞାନିକମାନେ ବି ପ୍ରଭୁ ଶ୍ରୀରାମଙ୍କ ଭକ୍ତ ହୋଇଗଲେ, ଆଉ ସେମାନଙ୍କୁ ପରୀକ୍ଷା କରି ସେମାନଙ୍କ ଅହଙ୍କାର ଭାଙ୍ଗିଦେଲେ। Bureau report, ATV Odisha live.